ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ସାଉଥମ୍ପଟନରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ମୁକାବିଲା। ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ କଲା ଘୋଷଣା। ରୋହିତଙ୍କ ସହ ଓପନିଂ କରିବେ ଶୁଭମନ ଗିଲ୍। 5 ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। କରୋନା ଟିକା ନେବା ପରେ କାହିଁକି ହେଉଛି ସଂକ୍ରମଣ? କାରଣ ଖୋଜିବାକୁ ବୈଷୟିକ କମିଟି ଗଠନ କଲେ ସରକାର। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ନେତୃତ୍ୱରେ 8 ଜଣିଆ କମିଟି କରିବ ଅନୁଧ୍ୟାନ। ସ୍ୱିସ୍ ବ୍ୟାଙ୍କରେ ବଢ଼ିଲା ଭାରତୀୟଙ୍କ ପାଣ୍ଠି। 20,700 କୋଟି ଟଙ୍କାର ସମ୍ପତ୍ତି ବୃଦ୍ଧି ହୋଇଥିବା ସୂଚନା। ସୁଇଜରଲ୍ୟାଣ୍ଡ କେନ୍ଦ୍ରୀୟ ବ୍ୟାଙ୍କର ବାର୍ଷିକ ଡାଟାରୁ ମିଳିଲା ତଥ୍ୟ। 1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ନରେଗା ଶ୍ରମିକ ଓ ଛାତ୍ରଛାତ୍ରୀ ହେବେ ଉପକୃତ। ନବୀନ କହିଲେ, କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ସବୁ ବର୍ଗର ଲୋକ। ଏବଂ ଗୋଟିଏ ମଞ୍ଚରେ ଏକାଠି ହେଲେ ବିଶ୍ୱର ଦୁଇ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବାଇଡେନ୍ ଓ ପୁଟିନ୍। ଜେନିଭାରେ 1 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା। ରାଷ୍ଟ୍ରଦୂତ ପୁନଃ ଅବସ୍ଥାପିତ କରିବାକୁ ସହମତି।